ଇଏ ଭୁବନେଶ୍ୱର ଏୟାରପୋର୍ଟର ଦୃଶ୍ୟ ଆମେ ଦେଖାଉଛୁ। ଲୋକମାନେ ଅପେକ୍ଷା କରିଛନ୍ତି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ। ବାବୁ ସିଂ ଫୁଲତୋଡ଼ା ଦେଇ ସ୍ୱାଗତ କରୁଛନ୍ତି। ଆପଣ ଦେଖୁଥିବେ ଚିତ୍ର ସିଧାସଳଖ ଭାବରେ ଆମେ ଦେଖାଉଛୁ ଭୁବନେଶ୍ୱର ଏୟାରପୋର୍ଟର ଚିତ୍ର। ଅମିତ ରୋହିଦାସ ଓଡ଼ିଆ ହକି ଖେଳାଳି, ଓଡ଼ିଶାରୁ ଏକମାତ୍ର ହକି ଖେଳାଳି ଯିଏ ଅଲିମ୍ପିକ ଖେଳିଛନ୍ତି, ସେ ଆଜି ପହଞ୍ଚିଛନ୍ତି ଓଡ଼ିଶା ମାଟିରେ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଉପସ୍ଥିତ ରହିଛନ୍ତି ଭୁବନେଶ୍ୱର ଏୟାରପୋର୍ଟରୁ। ନିରଞ୍ଜନ, ବାହାରକୁ ଆସିଗଲେଣି ଅମିତ ରୋହିଦାସ, କେମିତି ଦେଖୁଛନ୍ତି ଉତ୍ସାହ ବର୍ତ୍ତମାନ? କରମର୍ଦ୍ଦନ କରୁଛନ୍ତି ଅମିତ ରୋହିଦାସ। ତାଙ୍କୁ ଦେଖା କରିବା ପାଇଁ ଯେଉଁମାନେ ଉପସ୍ଥିତ ରହିଛନ୍ତି, ଅନେକ ଯୁବ ହକି ଖେଳାଳି ଏମାନେ ଅପେକ୍ଷା କରିଛନ୍ତି। ଯେତେବେଳେ ଅଲିମ୍ପିକ ଖେଳି ଫେରିଛନ୍ତି ଅମିତ ରୋହିଦାସ, ତାଙ୍କ ସହିତ କରମର୍ଦ୍ଦନ ମଧ୍ୟ କରୁଛନ୍ତି। ନିରଞ୍ଜନ ରେଡ୍ଡି ଅଧିକ ସୂଚନା ପାଇଁ ଆମ ସହିତ ରହୁଛନ୍ତି, ଆମ ସିନିୟର ରିପୋର୍ଟର। ନିରଞ୍ଜନ, ଅମିତ ରୋହିଦାସ ବର୍ତ୍ତମାନ ଲବିରୁ ବାହାରକୁ ବାହାରି ସାରିଲେଣି, କରମର୍ଦ୍ଦନ କରୁଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଜଣାଇବା ପାଇଁ ଅନେକ ଲୋକ ଉପସ୍ଥିତ ରହିଛନ୍ତି। କେମିତି ଦେଖୁଛନ୍ତି ବର୍ତ୍ତମାନ ସେଠାର ମାହୋଲ?
ଦେଖିପାରୁଥିବେ, ଅମିତ ରୋହିଦାସ ଆସିକି ପହଞ୍ଚି ସାରିଛନ୍ତି। ତାକୁ ରାଜକୀୟ ଢଙ୍ଗରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ଇଏ ହେଉଛି ତାଙ୍କ ପରିବାରର ସଦସ୍ୟମାନେ। ଦେଖିପାରୁଥିବେ, ତାଙ୍କର ପରମ୍ପରା ଅନୁସାରେ ତାଙ୍କର ହାତ ଧୋଇକି ତାଙ୍କୁ ଚିତା ଲଗେଇକି ଫୁଲମାଳ ଦେଇକି ସ୍ୱାଗତ କରାଯାଉଛି। ବେକରେ ବ୍ରୋଞ୍ଜ ମେଡାଲ ପିନ୍ଧିଛନ୍ତି। ଟୋକିଓ ଅଲିମ୍ପିକ୍ସ, 2020 ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଥିଲେ ଭାରତୀୟ ହକି ଦଳ। ସେହି ଦଳରେ ଅମିତ ରୋହିଦାସ ଥିଲେ। ଦୁଇ ଜଣ ଖେଳାଳି ସେତେବେଳେ ଥିଲେ। ଆଜି କିନ୍ତୁ ଭାରତୀୟ ହକି ଦଳରେ ଏକମାତ୍ର ଓଡ଼ିଆ ଖେଳାଳି ସ୍ଥାନ ପାଇଥିଲେ ଅମିତ ରୋହିଦାସ। ଦେଖିପାରୁଥିବେ, ଆଦିବାସୀ ପରମ୍ପରା ଅନୁସାରେ, ଓଡ଼ିଆ ରୀତିନୀତି ପରମ୍ପରା ଅନୁସାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ପ୍ରଥମେ ତାଙ୍କ ହାତ ଧୁଆଗଲା ଏବଂ ତାଙ୍କୁ ଚନ୍ଦନ ଟିପା ଲଗାଗଲା ଏବଂ ବେକରେ ଫୁଲମାଳ ଦିଆଗଲା ଏବଂ ସେମାନଙ୍କୁ ପାଛୋଟି ନିଆଯାଉଛି। ଦେଖନ୍ତୁ, ତାଙ୍କ ପରମ୍ପରାର ଇଏ ହେଉଛି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବାର ଇଏ ହେଉଛି ମହାର୍ଘ୍ୟ ଦୃଶ୍ୟ। ଦେଖିପାରୁଥିବେ, ତାଙ୍କର ଭଉଣୀମାନେ, ମା ମାନେ, ସମ୍ପର୍କୀୟ ମାନେ ଆସିକି ଉପସ୍ଥିତ ଅଛନ୍ତି। ସ୍ଥାନରେ ସ୍ଥାନୀୟ ବିଧାୟକ ବାବୁ ସିଂ ମଧ୍ୟ ଉପସ୍ଥିତ ରହିକି ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଇଏ ହେଉଛନ୍ତି ସୁଶୀଳା ଏକା, କୋଚ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଦିଲୀପ ତିର୍କୀଙ୍କ ପତ୍ନୀ ମୀରା ତିର୍କୀ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ରାଜକୀୟ ଢଙ୍ଗରେ କଡ଼ା ସୁରକ୍ଷା ବଳୟ ଭିତରେ ପୋଲିସ ଉପସ୍ଥିତିରେ କ୍ରୀଡ଼ା ବିଭାଗ ପକ୍ଷରୁ ଇଏ ସ୍ୱାଗତ ସମ୍ବର୍ଦ୍ଧନା। ତା ସହିତ ଯେହେତୁ ସେ ଇଷ୍ଟ କୋଷ୍ଟ ରେଲୱେରେ ଜବ୍ କରନ୍ତି, ତ ଇଷ୍ଟ କୋଷ୍ଟ ରେଲୱେର କର୍ମକର୍ତ୍ତା, ତାଙ୍କର କ୍ରୀଡ଼ା ସାଥୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏଠୁ ସିଏ ଯିବେ ଆଉ ଷ୍ଟେଟ୍ ଗେଷ୍ଟ ହାଉସକୁ। ଏଠି ପରେ ଷ୍ଟେଟ୍ ଗେଷ୍ଟ ହାଉସକୁ ଯିବେ। ସେଠି ରହିବା ପରେ ପୁଣି ଆଜି 10:30ରେ ସିଏମ୍ଓ ଅଫିସ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ତାଙ୍କୁ ଉପଢୌକନ ଦେବାର କାର୍ଯ୍ୟକ୍ରମ ରହିଛି। ଏଭଳି ଆଜି ଦିନସାରାର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଅମିତ ରୋହିଦାସ ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କର ପ୍ରଥମ ପ୍ରତିକ୍ରିୟା ଦେବେ। ଅମିତ ରୋହିଦାସ ତାଙ୍କର ଓଡ଼ିଶା ମାଟିରେ ପହଞ୍ଚିବା ପରେ ମେଡାଲ ପ୍ରଦର୍ଶନ କରୁଛନ୍ତି। ତାଙ୍କର ସାଥୀ ଖେଳାଳିମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏଠି। ଅମିତ ରୋହିଦାସ ପହଞ୍ଚିବା ପରେ ପ୍ରତିକ୍ରିୟା ରଖୁଛନ୍ତି। ଅମିତ ବାବୁ, ଆପଣ ଏକମାତ୍ର ଖେଳାଳି ଭାବରେ ଏଥର ପ୍ୟାରିସ୍ ଅଲିମ୍ପିକ ହକି ଦଳରେ ସ୍ଥାନ ପାଇଥିଲେ। ଦୁଇଟି ବ୍ରୋଞ୍ଜ ପଦକର ଅଧିକାରୀ ଆପଣ ହେଇପାରିଛନ୍ତି। ଏ ଗର୍ବକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ସମସ୍ତଙ୍କୁ ନମସ୍କାର। ଆଉ ବହୁ ସଂଖ୍ୟାରେ ଆସିଛନ୍ତି ସ୍ୱାଗତ କରିବା ପାଇଁ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଆଜି ଓଡ଼ିଶା ପହଞ୍ଚିକି ମୁଁ ବହୁତ ଖୁସି ଲାଗୁଛି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସ୍ପୋର୍ଟସ ଡିପାର୍ଟମେଣ୍ଟ ସମସ୍ତେ ଅଧିକାରୀ ସମସ୍ତେ ଆସିକି ଶୁଭେଚ୍ଛା ଜଣାଉଛନ୍ତି। ଆଉ ଫାଇନାଲି ଏତେ ଅପେକ୍ଷା ଥିଲା ପହଞ୍ଚିବାରେ ମତେ, ଆଉ back to back bronze medal ଜିତିଛୁ ହକିରେ, ସେଇଟା ଦେଶ ପାଇଁ ଏବଂ ରାଜ୍ୟ ପାଇଁ ବହୁତ ଖୁସିର କଥା। ଏବଂ ମୁଁ ଓଡ଼ିଶା ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ 2036 ଯାଏ ଆମ ହକି ଇଣ୍ଡିଆକୁ ସ୍ପନ୍ସର ବଢ଼େଇଛନ୍ତି, ତ ତାପରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ କାଲି ଆମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡାମ ସହିତ ବି ଭେଟ ହେଲୁ, ତାପରେ ପିଏମ୍ ସାର୍ ନରେନ୍ଦ୍ର ମୋଦି ସହିତ ବି ଭେଟ ହେଲୁ। ଲାଲକିଲ୍ଲାରେ ଆମକୁ ଡାକିକି ଆଉ ପିଏମ୍ ହାଉସରେ ବି ଆମକୁ ଡାକିକି ଶୁଭେଚ୍ଛା ଜଣେଇଲେ, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ଅମିତ, ଗତଥର ରାଜ୍ୟ ସରକାର ଆପଣଙ୍କୁ 2.5 କୋଟି ଟଙ୍କା ଦେଇଥିଲେ, ଏଥର ରାଜ୍ୟ ସରକାର ଏହି ବ୍ରୋଞ୍ଜ ପଦକ ପାଇଁ 4 କୋଟି ଦେଲେ। ତା ସହିତ ହକି ଖେଳାଳିଙ୍କୁ, ସମସ୍ତ ଭାରତୀୟ ଦଳର ହକି ଖେଳାଳି 15 ଲକ୍ଷ, 10 ଲକ୍ଷ ସପୋର୍ଟିଂ ଷ୍ଟାଫକୁ ଦେବେ। ଏଇଟା କିଭଳି ସାହାଯ୍ୟ କରିବ ହକି ଖେଳାଳିମାନଙ୍କୁ?
ଦେଖନ୍ତୁ, ଏଇଟା ବହୁତ ଖୁସିର କଥା, ମୋତେ ବହୁତ ଖୁସି ଲାଗୁଛି ଯୋଉଟା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ ମୋତେ 4 କୋଟି ଘୋଷଣା କରିଛନ୍ତି। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସାର୍ଙ୍କୁ ସବୁବେଳେ ଆମ ସବୁ ଖେଳକୁ ସବୁ ସପୋର୍ଟ କରୁଛନ୍ତି ଆଉ ଯୋଉ ୟଙ୍ଗ ଜେନେରେସନ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ, ତାଙ୍କ ପାଇଁ ପ୍ରେରଣା। ସେମାନେ ଦେଖିକି ଆଗକୁ ଆହୁରି ଆସିକି ସେମାନେ ଡୋମେଷ୍ଟିକ ହଉ, ଇଣ୍ଟରନ୍ୟାସନାଲ ଅଲିମ୍ପିକରେ ଭାଗ ନେଇକି ତାଙ୍କ ଭବିଷ୍ୟତ ଉଜ୍ଜଳ ହବ।
ଅମିତ, ଗୋଟିଏ କଥା କହିବି, 2ଟା ଷ୍ଟାଡିୟମ ଅଛି, ବିଶ୍ୱସ୍ତରୀୟ ଷ୍ଟାଡିୟମ ଅଛି ଓଡ଼ିଶାରେ, 18ଟି ଟର୍ଫ ଅଛି, ତଥାପି ଭାରତୀୟ ଦଳର ଏକମାତ୍ର ଖେଳାଳି। କଣ କଲେ ଭାରତୀୟ ହକି ଦଳରେ ଓଡ଼ିଆଙ୍କ ପ୍ରତିନିଧିତ୍ୱ ବଢିବ?
ଦେଖନ୍ତୁ, ସେଇଥିରେ ବହୁତ ଆମ ବଡ଼ ବଡ଼ ଷ୍ଟାଡିୟମ ଅଛି ରାଉରକେଲାରେ ଏବଂ ଆମ ଭୁବନେଶ୍ୱରରେ, ଆଉ ବହୁତ ଟୁର୍ଣ୍ଣାମେଣ୍ଟ ଗୁଡ଼ା ହେଇଛି, ୱାର୍ଲଡ କପ୍, ପ୍ରୋ ଲିଗ୍ ସବୁ କେତେ ଗୁଡ଼ା ମ୍ୟାଚ୍ ହେଇଛି। ତ ଏଇଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଥିରେ ବହୁତ ପ୍ରୟାସ କରୁଛି କେମିତି ପିଲାମାନଙ୍କୁ ଟ୍ୟାଲେଣ୍ଟରେ ବାହାର କରିବାର ଅଛି। ସବୁ ପ୍ରକାର ତାଙ୍କର ସହଯୋଗ ରହିଛି, ନିଶ୍ଚୟ ଆଗକୁ ଆହୁରି ବଢିବ। ଆଉ ମୁଁ ଆଉ କହିବି କି ଇଷ୍ଟ କୋଷ୍ଟ ରେଲୱେରେ ଯେତେ ବି ହକି ପିଲାମାନେ ଆସିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ କିଟ୍ ଆଣ୍ଡ କିସ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସମସ୍ତେ ଆସିକି ମୋତେ ଶୁଭେଚ୍ଛା ଜଣାଇଛନ୍ତି, ଧନ୍ୟବାଦ।
ତ ଶୁଣୁଥିଲେ ଅମିତ ରୋହିଦାସଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏଠି କିଭଳି ବିଭିନ୍ନ କାର୍ଯ୍ୟକ୍ରମ, ହକିର କାର୍ଯ୍ୟକ୍ରମ କରିକି, ବହୁତ ପ୍ରତିଯୋଗିତା ଆୟୋଜନ କରିକି କେମିତି ଓଡ଼ିଆଙ୍କ ପ୍ରତିନିଧିତ୍ୱ ଜାତୀୟ ସ୍ତରରେ ବଢିବ, ହକି ଦଳରେ ଓଡ଼ିଆ ଖେଳାଳିଙ୍କ ପ୍ରତିନିଧିତ୍ୱ ବଢିବ, ସେ ସମ୍ପର୍କରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଇଏ ଦେଖୁଥିବେ ଅମିତ ରୋହିଦାସଙ୍କୁ ତାଙ୍କର ସାଥୀ ଖେଳାଳିମାନେ, ଇଏ ହେଉଛନ୍ତି ଷ୍ଟାଲିନ ମିନ୍ସ, ତାଙ୍କୁ ଯିଏ ମେଣ୍ଟର ବୋଲି ସେ ସହିତ ରହିଛନ୍ତି ଅମିତ ରୋହିଦାସଙ୍କ, ସିଏ ମଧ୍ୟ ଏଠି ଫୁଲତୋଡ଼ା ଦେଇକି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। ତାଙ୍କର ବିଭିନ୍ନ ହକି ଖେଳାଳିମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ଇଏ ଦେଖିପାରୁଥିବେ ସେଇ ଦୃଶ୍ୟ। ଷ୍ଟାଲିନ ମିନ୍ସ, ଇଏ ଜଣେ ମଧ୍ୟ ଆନ୍ତର୍ଜାତୀୟ ହକି ଖେଳାଳି, ଅମିତ ରୋହିଦାସଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି ଏବଂ ବିଭିନ୍ନ।
ନିହାତି ଭାବରେ ଆପଣ ଦେଖୁଥିଲେ ଚିତ୍ର ସିଧାସଳଖ ଭାବରେ ଭୁବନେଶ୍ୱର ଏୟାରପୋର୍ଟର ଚିତ୍ର। ଅମିତ ରୋହିଦାସ ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ କେତେ ଲୋକ ସେଠାରେ ଉପସ୍ଥିତ ରହିଛନ୍ତି।